ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସର୍ବେ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ। ଦେବୀ ନମସ୍ତେ। ଭଦ୍ରକାଳୀ।
ମା ଭଦ୍ରକାଳୀ ନମସ୍ତୁତେ, ମା ଭଦ୍ରକାଳୀ ନମସ୍ତୁତେ।
ବୋଲେ ମନ ପାରରେ ମନ ପାରାରେ ଥାଉ ହରି ନାମେ ରଖ ଭରସାରେ।
ବେଳ ଥାଉ ହରି
ନାମେ ରଖ ଆସରା। ଥାଉ ହରି ନାମେ
ବେଳ ଥାଉ ହରି ନାମେ ରଖ ଆସରା।
ବିଷୟ ଦୁଃଖ ହରିବେ,
ବିଷୟ ଦୁଃଖ ହରିବେ,
ବିଷୟ ଦୁଃଖ
ହରିବେ, ବିଷୟ ଦୁଃଖ ହରିବେ।
ପାସରା।
ମନ ପାରାରେ ବେଳ ଥାଉ ହରି ନାମେ କର ଆସରାରେ, ବେଳ ଥାଉ ହରି ନାମେ କର ଆସରା।
ପ୍ରସନ୍ନ ହୋଇବେ ଯେବେ ପଙ୍କଜ ମୁଖ, ଲାଭ ହେବ ଘୁଞ୍ଚିବ
ରେ ମହାନନ୍ଦ ଲାଭ ହେବ ଘୁଞ୍ଚିବ ଦୁଃଖ।
ହୋଇବେ ଯେବେ ପଙ୍କଜ
ମୁଖ, ଆନନ୍ଦ ଲାଭ ହେବ ଘୁଞ୍ଚିବ ଦୁଃଖରେ, ମହାନନ୍ଦ ଲାଭ ହେବ ଘୁଞ୍ଚିବ ଦୁଃଖ।
ଭୁଲ ଆସିବ ଦିନେ,
ଭୁଲ ଆସିବ ଦିନେ,
ଭୁଲ ଆସିବ ଦିନେ,
ଭୁଲ ଆସିବ ଦିନେ,
ଡାକରା
ମନ ପାରାରେ ବେଳ ଥାଉ ହରି ନାମେ କର ଆସରାରେ, ବେଳ ଥାଉ ହରି ନାମେ କର ଆସରା।
ପାଇ ନ ହୁଅ ବିଷୟା ବଡ଼ ଜଞ୍ଜାଳ, ପାଇ ନ ହୁଅ
ବଡ଼ ଜଞ୍ଜାଳ,
ପାଇ ନ ହୁଅ ବିଷୟା ବଡ଼
ଅନ୍ଧାର।
ପାଗଳ ନ ହୁଅ ଉଇ
କଳା କର, ପାଗଳ
ଆଉ ଜୀବନେ ଘଟିବ ଦିନେ
ପାଗଳ ନ ହୁଅ ଉଇ କଳା କର।
ପ୍ରଜାର ସ୍ୱର ମାତ୍ର,
ମାତ୍ର,
ସେ ମୁକ୍ତି ଆସ।
ମନ
ବୋଇଲେ ବ୍ରହ୍ମା ଯେନ କୁରାବତ ନିୟମିତ ବ୍ରହ୍ମାଣ୍ଡ ଭାଣ୍ଡୋଦରେ। ବିଷ୍ଣୁ ଯେନ ଦଶାବତାର ଗହନେ କ୍ଷିପ୍ତ ମହାସଙ୍କଟେ। ରୁଦ୍ର ଯେନ କପାଳ ପାଣି ପଟକେ ଭିକ୍ଷାଟନ ସେବତେ। ନିତ୍ୟ ଭ୍ରମ୍ୟତି ନିତ୍ୟମେବ ଗଗନେ। ନମ କର୍ମଣି।
ମାମୁଁ,
ଭଣଜା
ତସ୍ମୈ ନମଃ କର୍ମଣେ।
ରେ, ସେ କଥା ନୁହେଁ।
ବସ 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 ବସ।
ତସ୍ମୈ ନମଃ କର୍ମଣି ହି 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 ହି।
ଏତେ ବିସର୍ଗ ଲାଗୁଛି।
ବହୁ ବିସର୍ଗରେ ବାପା ତା ଭିତରେ ସଂସ୍କୃତ ପରା।
ହଁ, ବସ ବସ।
ସଂସ୍କୃତ ନୁହେଁ, ସଂସ୍କୃତ।
ଉପସ୍ଥିତ ବରେଣ୍ୟ କଦମ୍ବ
କଦମ୍ବ
ସଂସ୍କୃତି ସମ୍ପନ୍ନ ଏ ଉଦାହରଣ ମା ଅମ୍ବିକା ସାଂସ୍କୃତିକ ପରିଷଦ ସତ୍ୟନାରାୟଣଙ୍କର ପବିତ୍ର ପାଲା ଅନୁଷ୍ଠାନ, ଯେଉଁଠି 5 ଦିନ ବ୍ୟାପୀ ସତ୍ୟନାରାୟଣ ନାମ ଯଜ୍ଞର ଅନ୍ତିମ ରଜନୀର ପ୍ରଥମ ପର୍ଯ୍ୟାୟ।
ବେଶ। ଆଜ୍ଞା ଆଜ୍ଞା।
ପୂର୍ଣ୍ଣାହୁତି ରଜନୀ।
ଉପସ୍ଥିତ ସମସ୍ତ ପ୍ରାଜ୍ଞ ବିଜ୍ଞ ପଣ୍ଡିତ ଶିକ୍ଷକ ସମାଲୋଚକ, ଭାଗବତ ରସ ପିପାସୁ ସାଧୁ ସନ୍ଥ ମହୋଦୟ, ମୋ ମାତୃସ୍ଥାନୀୟା ଭଗ୍ନିସ୍ଥାନୀୟା ସମବେତା ସ୍ନେହମୟୀ କଲ୍ୟାଣମୟୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ଆମ ମା ଭଉଣୀ, ଆଗାମୀ ଦିନର ଭବିଷ୍ୟତ ଆମ ଯୁବବନ୍ଧୁ, କୁନା କୁନି ପୁଅ ଝିଅ,
ସମାଲୋଚକ, ମହୋଦୟ ମହୋଦୟ, ଭଉଣୀ ଭଉଣୀ, ହଁ,
ବାସ୍।
ବେଶ ବେଶ,
ଆମ ସାଙ୍ଗରେ ପ୍ରତିଯୋଗିତା ଭାବରେ ଆସିଥିବା ଡକ୍ଟର ଗାୟକ ଜ୍ଞାନଭୂଷଣ ଶିଶିର ପାଢ଼ୀ ମହୋଦୟ ଅଛନ୍ତି, ସେ ମଧ୍ୟ ନିଶ୍ଚୟ ଅନୁଭବ କରିଛନ୍ତି।
ହଁ, ଅଛନ୍ତି ଆଜ୍ଞା, ହଁ ହଁ, ନାଇଁ, ବା ବା ବା,
ହଉ, ସମୟ ନାହିଁ, ଏବେ ରାସ୍ତା ଧରିବା। ଆପଣମାନଙ୍କ ନିକଟରେ ନିଜର ସ୍ୱଲିଖିତ ଏକ ଆଶୀର୍ବାଦାତ୍ମକ ଏ ମଙ୍ଗଳା ସ୍ତୁତି ପଢ଼ି ସାରିବା ପରେ ହେ ଜ୍ଞାନୀ କଦମ୍ବ, ଟିକେ ପ୍ରଭୁ ଚିନ୍ତନକୁ ମୁଁ ଯାଉଛି।
ପରେ ବେଶ ବେଶ, ପ୍ରଭୁ ସବୁର ମୂଳରେ ପ୍ରଭୁ।
ହେ ଜ୍ଞାନୀମା, ଭାଷ୍ୟକାର ଭାବରେ ଜଣେ ମହାନ ପ୍ରତିଭାଙ୍କର ଗୋଟାଏ ଶ୍ଲୋକ ମୁଁ ଗାଉଛି।
ଆଜ୍ଞା ଆଜ୍ଞା।
କଲେଇ ତ ନ କିଞ୍ଚିତ ପରତ ନ କିଞ୍ଚିତ, ଏ ମର୍ତ୍ତ୍ୟ ଧାମରେ ଆପଣାର ବୋଲି କିଛି ନାହିଁ ଆଜ୍ଞା।
ନା।
ମରିଗଲେ ବି ତା ପାଇଁ କିଛି ନାହିଁ।
ଆଁ?
ଅଛି କେତେବେଳେ?
କେତେବେଳେ?
ମନୁଷ୍ୟ କେବଳ ଶାନ୍ତି ପାଏ ବାସ୍ତବବାଦୀ ଦୁନିଆ ଭିତରେ, ଯେତେବେଳେ ପ୍ରଭୁ ଚିନ୍ତନରେ ମନୋନିବେଶ କରେ।
ହଁ। ହଁ ହଁ ହଁ।
ହେ ଜ୍ଞାନୀ କଦମ୍ବ, ଭଗବାନ ଚିର ଚିନ୍ମୟ ଅଭିନ୍ନ ସୁନ୍ଦରଙ୍କର ଅତି ଆପଣାର ହେବାକୁ ହେଲେ ଆମ୍ଭମାନଙ୍କୁ କେତେ ଗୁଡ଼ିଏ କର୍ମ କରିବାକୁ ପଡ଼େ।
ହେଲେ କୋଉ କର୍ମ କଲେ ପ୍ରଭୁଙ୍କର ଚିର ଚିନ୍ମୟ ଠାକୁରଙ୍କର ସନ୍ନିକଟ ହବା?
ଏବେ ତ ଆପଣମାନେ ଜାଣିଥିବେ, ଶ୍ରୋତା ମହଲରେ ନଗ୍ନ ନୃତ୍ୟ ଦେଖିବାକୁ ବହୁଳ ପରିମାଣରେ ଶ୍ରୋତାମାନଙ୍କର ଭିଡ଼ ଲାଗୁଥିଲା ବେଳେ ସତ୍ୟନାରାୟଣଙ୍କର ପ୍ରଭୁ କଥା ଶୁଣିବା ପାଇଁ ମନ କମି କମି ଆସେ।
ବେଳେ ଆଜ୍ଞା ଆଜ୍ଞା, ଏଥିରେ ଅଛି କଣ?
ସେଇଥିପାଇଁ ଆମ ଭଦ୍ରକ ଜିଲ୍ଲା ଗାୟକ ଆପଣଙ୍କର ଦାମୋଦର ଦାସ ମହୋଦୟ
ହଁ।
ମହୋଦୟ।
ଗୋଟାଏ ସୁନ୍ଦର ପଦ କହିଛନ୍ତି।
କଣ କହିଲେ?
କହିଥିଲେ।
କହିଲେ, ଆଜି ସତ କହିବାକୁ ମନା, ଇଏ ମିଛର ଉଡୁଛି ବାନା, ଗାଈ ପାଉନାହିଁ ଦାନା, କୁକୁର ପିନ୍ଧଇ ସୁନା।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଜ୍ଞାନୀମା, ଆଜି ସତ କହିବାକୁ ମନା, ମିଛରେ ଉଡୁଛି ବାନା।
ହଁ। ହଁ। ହଁ।
ସତ କହିଲେ ଆପଣମାନେ ମା ବନ୍ଧା ପଡ଼ିବେ।
ମାଡ଼ ଖାଇବେ।
ହିନ୍ଦୁ ଧର୍ମର ପ୍ରତୀକ ଯେଉଁ ଗୋମାତାଙ୍କୁ ଆମେମାନେ ପୂଜା କରନ୍ତି, ଯୋଉ ଗୋମାତାଙ୍କୁ ପୂଜା କରି ବିଗତ ଦିନରେ ରାଜା ଦିଲ୍ଲୀପ ପୁତ୍ର ପ୍ରାପ୍ତି ହେଲେ, ଆମେ ଆଜି ସେ ଗାଈକି ପୂଜା କରିବା ପରିବର୍ତ୍ତେ, ଗୋ ସେବା କରିବା ପରିବର୍ତ୍ତେ ଆମ ଧନାଢ୍ୟ ବ୍ୟକ୍ତିମାନେ ଆମ ସମାଜରେ କୁକୁଡ଼ା ବେକରେ ସୁନା ଚେନ ପିନ୍ଧଉଛନ୍ତି ଆଜ୍ଞା।
ହଁ। କରୁଛନ୍ତି। ହେଇଥିଲେ। ଦାନା ଦେଇପାରୁନାହାନ୍ତି। ହଁ, ଗାଈ କିନ୍ତୁ ଦାନା ପାଉନି।
ଠିକ ନା ଭୁଲ?
ଠିକ ଆଜ୍ଞା।
କହିଲେ, ଏଟା ଭାଷଣବାଦୀର ଦେଶ, ଏଠି ଫୁଟାଣି ହେଉଛି ଚାଷ, ପୋକ ଶୁଙ୍ଘା ଦେହେ ବାସ,
ଗନ୍ଧାଉଛି ମଲି ହେଲା। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କହିଲେ, ଏଟା ଭାଷଣବାଦୀର ଦେଶ, ଏଠି ଫୁଟାଣି ହେଉଛି ଚାଷ, ପୋକ ଶୁଙ୍ଘା ଦେହେ ବାସ, ଗନ୍ଧଉଛି ମଲି ହେନା।
ହଁ। ହଁ। ଗନ୍ଧଉଛି। ହଁ।
ଭାଷଣବାଜିର ଦେଶରେ ଯିଏ ଯେତେ କହିପାରିବ ବନେଇ ଚୁନେଇ, ତା ପାଇଁ ଆସନ ଅଛି।
ହଁ। ସେ ବଡ଼ ଆସନ ଅଧିକା।
ଫୁଟାଣିର ଚାଷ ହେଉଛି।
ହଁ।
ମଣିଷ ମଲି ହେନାର ବାସନାକୁ ଭୁଲି ଯାଇ ପୋକ ଶୁଙ୍ଘାକୁ ଆଦର କରୁଛି।
ହଁ। ଆଦର କରୁଛି।
ବାଇନ ସେତିକି ନୁହେଁ, ଆଜି ମାଷ୍ଟର ଯୋଡୁଛି ହାତ, ପିଲାଙ୍କ ହାତରେ ବେତ, ଚାଷୀ ପାଉନାହିଁ ଭାତ,
ଆଜ୍ଞା। ଆଉ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଏଠି ମାଷ୍ଟର ଯୋଡୁଛି ହାତ,
ହାତ।
ପିଲାଙ୍କ ହାତରେ ବେତ, ଚାଷୀ ପାଉନାହିଁ ଭାତ, ଛୁଞ୍ଚି ନୁହେଁ ତିନି ଟେଣା।
ହଁ। ଭାତ। ଛୁଞ୍ଚି। ହଁ ହଁ ହଁ।
ଆମ ସରକାର ନିର୍ଦ୍ଦେଶ ଦେଲେ, ଦଣ୍ଡମୁକ୍ତ ବିଦ୍ୟାଳୟ ହେଲା।
ହଁ। ହଁ ହଁ।
ମାଷ୍ଟର ମାନେ ପିଲାକୁ ହାତ ଯୋଡ଼ିବେ ନାହିଁ ନା।
ହଁ।
ଯୋଉ ମାଷ୍ଟର ପିଲାକୁ ହାତ ଯୋଡ଼େ, ସେ ପିଲାର ଭବିଷ୍ୟତ କେବେ ଉନ୍ନତ ମାନର ହବ ନା।
ହଁ। ନାଇଁ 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 ନାଇଁ।
ଏଇ ତ ଆମ ଦେଶ, ଏଇ ତ ଆମ ଭବିଷ୍ୟତ।
ହଁ। ହଁ।
ତଥାପି ବାବୁମାନଙ୍କର ଶ୍ରଦ୍ଧା, ସତ୍ୟନାରାୟଣ ନାମ ଯଜ୍ଞ ଶ୍ରବଣ କରିବେ।
ହଁ। କରିବେ।
ଉତ୍ତାରଣ ଭଳି ହୁଏତ ପାଲାମଞ୍ଚ ମୋ ଅନୁଭବରେ ଏ ଆଖପାଖରେ ମୁଁ ପହଞ୍ଚି ନାହିଁ।
ଅଞ୍ଚଳରେ ନାହିଁ।
ନାଇଁ।
ଜାଣିନା, ମୁଁ ଏତିକି ନାରାୟଣଙ୍କର ଦ୍ୱନ୍ଦ୍ୱ ପଦାରବିନ୍ଦରେ ବିନୀତ ପ୍ରାର୍ଥନା କରିବି, ସତ୍ୟନାରାୟଣ ମା ଅମ୍ବିକା ଏ ପାଲାମଞ୍ଚକୁ ଦୀର୍ଘଜୀବୀ କରିଥାନ୍ତୁ।
ହଁ। ହଁ। ହୁଁ। ବେଶ ବେଶ, ଠିକ।
ହେ ଜ୍ଞାନୀମା, ଭଗବାନଙ୍କର ନିକଟତର
ଆଜ୍ଞା।
ଆମ ପାଇଁ ଟିକେ ଏକାଗ୍ରତା ଦରକାର।
ହଁ।
କହିନାହାନ୍ତି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ?
କଣ କହିଲେ?
ଗୋଟେ ସୁନ୍ଦର ପଦ ଲେଖିଦେଲେ ସେ। କଣ କହିଲେ?
କଣ କହିଲେ?
କହିଲେ, ତୁ ଯେବେ ଏକ ଭାବେ ଭାବୁ ଏ ଭବ
ସଂସାରୁ ତରିବୁ, ଏ ଭବ ସଂସାରୁ ତରିବୁ, ଏ ଭବ ସଂସାରୁ ତରିବୁ।
ବାହ୍ୟ ଜଗତର ମୂଲ୍ୟବାନ ଜିନିଷ ପ୍ରତି ଆକୃଷ୍ଟ ନ ହୋଇ, ସାଂସାରିକ ମୋହରେ ଛନ୍ଦି ନ ହୋଇ, ହେ ମଣିଷ, ଏକ ଭାବରେ ଭଗବାନ ଚିର ଚିନ୍ମୟଙ୍କର ଯୁଗ୍ମ ପଦାରବିନ୍ଦରେ ବାପା ଟିକେ ଲୟ ରଖିବା ନା କଣ?
ନ ହୋଇ, ନ ହୋଇ, ଲୟ ଲୟ।
ଆମ ସାଙ୍ଗରେ କଣ କେହି ଯିବେ?
କେହି ଯିବେନି।
ଦେବସ୍ଥାନ ସର୍ବ ମିଥ୍ୟା, ସଗୁଣ ଗୁଣମପି କାଳ କାମପି ମିଥ୍ୟା, ଦାରାଗାରପି ମିଥ୍ୟା, ସହଜ ସୁତ ସୁତା କର୍ମ କାର୍ପଣ୍ୟ ମିଥ୍ୟା, ସତ୍ୟାଙ୍ଗ ରସୋପି ମିଥ୍ୟା, ପବନ ଶରତରୁ ଶୈଳ ଦିଗପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବ ଜଳଜ ତନୁ କୃଷ୍ଣ ନାମପି ଏକ ସତ୍ୟ। ବାପା, ଯଦି ନାମଟା ସତ୍ୟ, ସେ ନାମକୁ ଧାରଣ କରିବାକୁ ହେଲେ ଆମକୁ ଏକାଗ୍ରତା ଟିକେ ଦରକାର।
ହେଲେ ଏକାଗ୍ରତା।
ବାଇବଲରେ ସମସ୍ତେ ଏକାଗ୍ରତା ହୋଇପାରନ୍ତି ନା।
ଆଜ୍ଞା। ଆଉ
ହୁଅନ୍ତି କିଏ?
କୋଉମାନେ?
ନା, ତିନି ଜଣ।
ମାତ୍ର ତିନି ଜଣ ଏକାଗ୍ରତା ହୁଅନ୍ତି।
ପ୍ରଭୁର ସତ୍ତାଙ୍କୁ ପାଇବା ପାଇଁ ତିନି ଜଣ ଆଜ୍ଞା ସକ୍ଷମତା ଅର୍ଜନ କରିଛନ୍ତି।
ସେ ତିନି ଜଣ କିଏ?
ଆଁ?
କିଏ ଆଜ୍ଞା?
ଜାଣିଛୁ?
ନା।
ସେ ତିନି ଜଣ କିଏ?
କିଏ?
କହିଲେ, ବ୍ରାହ୍ମଣ, ବୈଷ୍ଣବ, ବୈରାଗୀ।
ଲୋ ଗୌର, ବ୍ରାହ୍ମଣ ବୈଷ୍ଣବ ବୈରାଗୀ, ଲୋ ଗୌର, ବ୍ରାହ୍ମଣ ବୈଷ୍ଣବ ବୈରାଗୀ।
ଯେଉଁଠି ଦେଖନ୍ତି କଙ୍କଡ଼ା ଗାତ,
ଯେଉଁଠି ଦେଖନ୍ତି କଙ୍କଡ଼ା ଗାତ,
ଯେଉଁଠି ଦେଖନ୍ତି
କଙ୍କଡ଼ା ଗାତ, ଯେଉଁଠି ଦେଖନ୍ତି କଙ୍କଡ଼ା ଗାତ,
ସେଇଠି
ବସନ୍ତି ଜଗି ଲୋ ଗୌର, ସେଇଠି ବସନ୍ତି।
ଜାଣିଆ, ଭଗବାନ ସତ୍ୟନାରାୟଣଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ତିନି ଜଣ କେବଳ ସକ୍ଷମ ହୁଅନ୍ତି।
କାହିଁକି? ସେ ତିନି ଜଣ କିଏ ଆଜ୍ଞା?
ବାହ୍ୟ ଜଗତର ମାୟା ପ୍ରତି ଏ ତିନି ଜଣଙ୍କର ଆସକ୍ତି ନଥାଏ।
ଆଉ?
ବ୍ରାହ୍ମଣ ପ୍ରଭୁର ସତ୍ତା ପାଏ, ବୈଷ୍ଣବ ପ୍ରଭୁର ସତ୍ତା ପାଏ, ବୈରାଗୀ ପ୍ରଭୁର ସତ୍ତା ପାଏ।
ବାଏ। ବାଏ। ଆଜ୍ଞା, ତା ପରପଦରେ ଆପଣ କଣ କହିଲେ?
କାହିଁକି?
କାହିଁକି ଆଜ୍ଞା?
ନା, ଏ ତିନି ଜଣ ଯାକ ଯେଉଁଠି ଦେଖନ୍ତି କଙ୍କଡ଼ା ଗାତ, ସେଇଠି ବସନ୍ତି ଜଗି।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।